ଓଇଆର୍‌ସି ଛାଡିଲେ ପ୍ରଦୀପ ଜେନା। ଓଡ଼ିଶା ବିଦ୍ୟୁତ ନିୟନ୍ତ୍ରଣ ଆୟୋଗର ଅଧ୍ୟକ୍ଷ ପଦରୁ ପୂର୍ବତନ ଆଇଏଏସ୍ ଅଧିକାରୀ ପ୍ରଦୀପ କୁମାର ଜେନା ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫାକୁ ରାଜ୍ୟ ସରକାର ଗ୍ରହଣ ମଧ୍ୟ କରିଛନ୍ତି। ଏନେଇ ଶକ୍ତି ବିଭାଗ ପକ୍ଷରୁ ସୋମବାର ଏକ ଅଧିସୂଚନା ଜାରି କରାଯାଇଛି। ପ୍ରଦୀପ କୁମାର ଜେନା ବ୍ୟକ୍ତିଗତ କାରଣ ଦର୍ଶାଇ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ରାଜ୍ୟପାଳଙ୍କ ଆଦେଶ କ୍ରମେ ସେହି ଇସ୍ତଫାକୁ ତତ୍କ୍ଷଣାତ୍ ଗ୍ରହଣ କରାଯାଇଥିବା ବେଳେ 25 ମେ 2026 ପୂର୍ବାହ୍ନରୁ ସେ ପଦ ଛାଡ଼ିବାକୁ ଅନୁମତି ପାଇଛନ୍ତି। ବ୍ୟକ୍ତିଗତ କାରଣରୁ ବିଦ୍ୟୁତ ନିୟାମକ ଆୟୋଗ ଅଧ୍ୟକ୍ଷ ପଦ ଛାଡ଼ିଲେ ପ୍ରଦୀପ ଜେନା। ପୂର୍ବତନ ମୁଖ୍ୟ ଶାସନ ସଚିବ, ଯିଏ ବିଦ୍ୟୁତ ନିୟାମକ ନିୟନ୍ତ୍ରଣ ଆୟୋଗରେ ହିସାବରେ ବା ଆୟୋଗର ଅଧ୍ୟକ୍ଷ ହିସାବ ପଦରେ ରହିଥିଲେ, ପୂର୍ବତନ ଆଇଏଏସ୍ ଅଧିକାରୀ ପ୍ରଦୀପ କୁମାର ଜେନା ଇସ୍ତଫା ଦେଇଥିଲେ ଏବଂ ତାଙ୍କ ଇସ୍ତଫାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏନେଇ ଶକ୍ତି ବିଭାଗ ପକ୍ଷରୁ ସୋମବାର ଏକ ଅଧିସୂଚନା ଜାରି କରାଯାଇଥିବା ଯାହା ସାମ୍ନାକୁ ଆସୁଛି। ତେବେ ପ୍ରଦୀପ କୁମାର ଜେନା ବ୍ୟକ୍ତିଗତ କାରଣ ଦର୍ଶାଇ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ରାଜ୍ୟପାଳଙ୍କ ଆଦେଶ କ୍ରମେ ସେହି ଇସ୍ତଫାକୁ ତତ୍କ୍ଷଣାତ୍ ଗ୍ରହଣ କରାଯାଇଥିବା ବେଳେ 25 ମେ 2026 ପୂର୍ବାହ୍ନରୁ ସେ ପଦ ଛାଡ଼ିବାକୁ ଅନୁମତି ପାଇସାରିଥିବା ଏହି ଅଧିସୂଚନାରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ବିଦ୍ୟୁତ ନିୟାମକ ଆୟୋଗ ଅଧ୍ୟକ୍ଷ ପଦ ଛାଡ଼ିଲେ ପ୍ରଦୀପ ଜେନା। ଜ୍ୟୋତିପ୍ରକାଶ ଦାସ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବିଦ୍ୟୁତ ନିୟାମକ ଆୟୋଗ ପଦ ଛାଡ଼ିଲେ, ଅଧ୍ୟକ୍ଷ ପଦ ଛାଡ଼ିଲେ ପ୍ରଦୀପ ଜେନା, କ'ଣ ପ୍ରକୃତରେ କାରଣ ନା ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ଯାହା ନିଜ ଲେଟରରେ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ, 2025 ମାର୍ଚ୍ଚ ମାସରେ ପ୍ରଦୀପ ଜେନା ଓଇଆର୍‌ସିର ଦାୟିତ୍ୱ ନେଇଥିଲେ ଏବଂ ଓଇଆର୍‌ସିର ଚେୟାରମ୍ୟାନ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଏବଂ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, ଆପଣ ଜାଣିଥିବେ, ଦାୟିତ୍ୱ ହେଉଛି ଓଇଆର୍‌ସି ଏବଂ ଅନେକ ସଂସ୍କାର ମଧ୍ୟ ପ୍ରଦୀପ ଜେନା ଆଣିଥିଲେ ଓଇଆର୍‌ସିର, ଯେ ବିଦ୍ୟୁତ ବିତରଣ ଠାରୁ ଆରମ୍ଭ କରି ଲୋକଙ୍କୁ ସେବା, ବିଭିନ୍ନ ସଂସ୍କାର ମଧ୍ୟ ଆଣିଥିଲେ। ତା ସହିତ ପ୍ରଦୀପ ଜେନାଙ୍କ ସମୟରେ ଆପଣ ଦେଖିଥିବେ, ପ୍ରସ୍ତାବ ଆସିଥିଲେ ମଧ୍ୟ ବିଦ୍ୟୁତ ବିଲ୍ ବୋଝ ସାଧାରଣ ଖାଉଟି ବା ଗ୍ରାହକଙ୍କ ଉପରେ ପକେଇ ଦେଇନଥିଲେ ଏବଂ ପ୍ରଦୀପ ଜେନା ସରକାରଙ୍କର ଗୁଡ ବୁକରେ ଥିଲେ ଏବଂ ଚାକିରିରୁ ଅବସର ନେବା ପରେ, ମୁଖ୍ୟ ଶାସନ ସଚିବ ଦାୟିତ୍ୱରୁ ଅବସର ନେବା ପରେ ତାଙ୍କୁ ଓଇଆର୍‌ସିର ଚେୟାରମ୍ୟାନ ଦାୟିତ୍ୱ ଦିଆଯାଇଥିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କିନ୍ତୁ ସିଏ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ବ୍ୟକ୍ତିଗତ କାରଣ ପାଇଁ ଏ ବିଦ୍ୟୁତ ନିୟାମକ ଆୟୋଗର ଯୋଉ ଅଧ୍ୟକ୍ଷ ପଦ ଛାଡିବା ପାଇଁ। ଏବଂ କିଛି ଦିନ ପୂର୍ବରୁ ସେ ଅବଗତ କରାଇଥିଲେ ଶକ୍ତି ବିଭାଗକୁ ଯେ ଏଇ ପଦ ସେ ବ୍ୟକ୍ତିଗତ କାରଣ, ତାଙ୍କର କିଛି ଇସ୍ୟୁ ଅଛି, ପଲିଟିକାଲ, କ୍ଷମା କରିବେ, ବ୍ୟକ୍ତିଗତ ଇସ୍ୟୁ ରହିଛି, ସେଇଥିପାଇଁ ସେ ଏ ପଦ ଛାଡିବା ପାଇଁ ଅନୁରୋଧ କରିଥିଲେ। ଏବେ ଯୋଉ ନିର୍ଦ୍ଦେଶନାମାଟି ଆସିଛି ଏବଂ ବିଶାଲ ଦେବଙ୍କ ସିଗ୍ନେଚରରେ ଏବଂ ଏଥିରେ ଉଲ୍ଲେଖ ରହିଛି ସେ ପଦଟିକୁ ଛାଡିଛନ୍ତି। ଅର୍ଥାତ୍ ପ୍ରଦୀପ କୁମାର ଜେନା ଯୋଉ ରିଟାୟାର୍ଡ ଆଇଏଏସ୍ ଦାୟିତ୍ୱରେ ଥିଲେ, 25/5/2026ରୁ, ଅର୍ଥାତ୍ 25 ମେରୁ ତାଙ୍କୁ ଦାୟିତ୍ୱରୁ ହସ୍ତାନ୍ତର କରାଗଲା। ଏବଂ କଣ କାରଣ, ସେ ବ୍ୟକ୍ତିଗତ କାରଣଟି କଣ, ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି। କାରଣ ଆପଣ ଦେଖିବେ, ଏନର୍ଜି ଡିପାର୍ଟମେଣ୍ଟର ଯୋଉ ଆଡିସନାଲ ଚିଫ ସେକ୍ରେଟାରୀ ଏସିଏସଜି ଅଛନ୍ତି, ବିଶାଲ ଦେବଙ୍କ ସିଗ୍ନେଚରରେ ଏଇ କଥାଟି ଆସିଛି। କିନ୍ତୁ କାରଣ କଣ, କାହିଁକି ପ୍ରଦୀପ ଜେନା ଛାଡିଲେ? କାରଣ ଆପଣ ଦେଖିବେ, ମୋହନ ସରକାରଙ୍କ ସମୟରେ ଆପଣ ଦେଖିବେ ମୁଖ୍ୟ ଶାସନ ସଚିବ ଆଉ ତାପରେ ଯେତେବେଳେ ରିଟାୟାର୍ଡ ହେଲେ ତାଙ୍କୁ ଭରସା କରିଥିଲେ ଏବଂ ଓଇଆର୍‌ସି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ତାଙ୍କୁ ମିଳିଲା ଏବଂ ଅନେକ ମଧ୍ୟ ଦାୟିତ୍ୱ ରହିଲା। ଆପଣ ଏ ଯୋଉ ବର୍ଷେ ଭିତରେ ଆପଣ ଦେଖିବେ ଅନେକ ସଂସ୍କାରମୂଳକ ପଦକ୍ଷେପ ନେଲେ, ବିତରକ ସଂସ୍ଥା କେମିତି ଗ୍ରାହକଙ୍କୁ, ଖାଉଟିଙ୍କୁ ସେବା ଯୋଗାଇ ଦିଆଯାଇ ପାରିବ, ସେ ସଂକ୍ରାନ୍ତରେ ଅନେକ ଡିରେକ୍ସନ ମଧ୍ୟ ପ୍ରଦୀପ ଜେନା ଦେଇଛନ୍ତି। ଏବେ ଯେତେବେଳେ ପର୍ସନାଲ ଗ୍ରାଉଣ୍ଡ ପାଇଁ ସେ ଦାୟିତ୍ୱ ଛାଡୁଛନ୍ତି, ଆଗାମୀ ଦିନରେ ସରକାର ତାଙ୍କୁ ଆଉ କିଛି ଦାୟିତ୍ୱ ଦେବେ କି, ଏ କଥା ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ହଉଛି ଯେ ସରକାରଙ୍କ ଅନ୍ୟ କିଛି ଦାୟିତ୍ୱ ଦେବେ ଏବେ ଯେତେବେଳେ ସେ ଓଇଆର୍‌ସି ପଦ ଛାଡୁଛନ୍ତି। କାରଣ ଆପଣ ଦେଖିଥିବେ ବିଦ୍ୟୁତକୁ ନେଇ ଏବେ କେମିତି ଚାଲିଛି ଗୋଟିଏ ବଡ ଧରଣର ଆଲୋଚନା, ଲୋକେ ବାରମ୍ବାର ଯୋଉ ବିଦ୍ୟୁତ କାଟ ହଉଛି, ଲୋକେ କେମିତି ହଇରାଣ ହଉଛନ୍ତି ଏବଂ ସେ ଯୋଉ କ୍ରାଇସିସ ସମୟରେ ବା ସଙ୍କଟ ସମୟରେ ଛାଡୁଛନ୍ତି। ଦୁଇଟି କଥା, ତାଙ୍କ ବଦଳରେ କାହାକୁ ଦାୟିତ୍ୱ ମିଳିବ ଏକ, ଦ୍ୱିତୀୟ କଥାଟି ହଉଛି ପ୍ରଦୀପ ଜେନାଙ୍କର ପରବର୍ତ୍ତୀ କଣ ଦାୟିତ୍ୱ ଦିଆଯିବ ନା ସେ ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ କାର୍ଯ୍ୟକ୍ରମରୁ ଦୂରେଇ ରହିବେ। ତେଣୁ ନଜର ରହିବ ଆଗାମୀ ଦିନରେ କିଏ ହଉଛନ୍ତି ଓଇଆର୍‌ସିର ଚେୟାରମ୍ୟାନ, ତା ସହିତ ପ୍ରଦୀପ ଜେନାଙ୍କୁ ଆଉ କିଛି ଦାୟିତ୍ୱ ମିଳୁଛି କି।
ଓକେ, ନଜର ରହିବ ପ୍ରଦୀପ ଜେନାଙ୍କୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ କି ନା ସେ ଯେଉଁ ବ୍ୟକ୍ତିଗତ କାରଣ ଦର୍ଶାଇ ଓଇଆର୍‌ସି ପଦବୀ ଛାଡ଼ିଛନ୍ତି ସେ ଦିଗରେ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁଥିପାଇଁ ତାଙ୍କର ପଦକୁ ବା ଇସ୍ତଫାକୁ ଗ୍ରହଣ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।